ଜଣେ ବାପାଙ୍କ ହୃଦୟରେ ଲୁଚି ରହିଥିବା ସବୁଠାରୁ ବଡ଼ ଦୁଃଖ। କେବେ ବି ଟଙ୍କା ପଇସା କମ୍ ହୋଇଯିବା ଦ୍ୱାରା ଜଣେ ବାପା ଏମିତିରେ ଭାଙ୍ଗି ପଡ଼ନ୍ତି ନାହିଁ। ଯଦି ବାପା ଜଣେ ଭାଙ୍ଗି ପଡ଼ନ୍ତି, ତା ପଛରେ ଅନ୍ୟ କିଛି କାରଣ ରହିଥାଏ, ଯାହାକି ମୁଁ ଗୋଟେ ଗୋଟେ କରି ଏବେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି। ପ୍ରଥମ କଥା ମୁଁ ଯେଉଁଟାକି ନୋଟ୍ ଡାଉନ୍ କରିଥିଲି ଆଜ୍ଞା, ଯେତେବେଳେ ସେ ବାପାଙ୍କର ସନ୍ତାନମାନେ କିଛି ବି କଥା ବାପାଙ୍କ ଠାରୁ ଲୁଚେଇବା ଆରମ୍ଭ କରିଦେବେ। ଛୋଟବେଳେ ପିଲାଦିନର ସମୟରେ ପ୍ରତିଟି କଥା ଆପଣ ବାପାଙ୍କୁ କହୁଥିଲେ, କିନ୍ତୁ ଯେତେବେଳେ ସମୟ ସହ ଆପଣ ଧୀରେ ଧୀରେ ବଡ଼ ହେବା ପାଇଁ ଲାଗିଲେ, ସେହି ସମୟରେ ଗୁଡ଼ାଏ କଥା ବାପାଙ୍କ ଠାରୁ ଆପଣ ଲୁଚେଇବା ପାଇଁ ଲାଗିଲେ। ଆଉ ଯେଉଁ କଥା ଜାଣିସାରିଲା ପରେ ଜଣେ ବାପାଙ୍କର ହୃଦୟ ଏମିତିରେ ଭାଙ୍ଗି ପଡ଼େ। ଦ୍ୱିତୀୟ ଜିନିଷ ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି ଆଜ୍ଞା, ଯେତେବେଳେ ବାପାଙ୍କର ଉପଦେଶର ମୂଲ୍ୟ କମ୍ ହୋଇଯାଏ। ଏ କଥାରେ ମୁଁ ବି ଆଗ୍ରି ହେଉଛି କି ବାପାଙ୍କର ସମସ୍ତ କଥା କେବେ ବି ସମ୍ପୂର୍ଣ୍ଣ ଠିକ୍ ହୋଇନଥାଏ, କିନ୍ତୁ ଯେତେବେଳେ ଆପଣ କୌଣସି ବି ଜାଗାରେ ବାପାଙ୍କ ଠାରୁ ଉପଦେଶ ନ ନେଇ କିଛି କାମ ଆରମ୍ଭ କରନ୍ତି, ସେ କାମ ବି ଠିକ୍ ହେବ ବୋଲି କୌଣସି ଗ୍ୟାରେଣ୍ଟି ନଥାଏ। କାହିଁକି ନା ଏ ଦୁନିଆରେ ହୁଏତ ସମସ୍ତେ ବଦଳି ଯାଇପାରନ୍ତି, କିନ୍ତୁ ଜଣେ ବାପା କେବେ ବି ଆପଣଙ୍କୁ ନେଇ ମିଛ ତ କହିବେ ନାହିଁ। ତୃତୀୟ କଥା ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି ଆଜ୍ଞା, ଯେତେବେଳେ ସେ ସନ୍ତାନଟି ଅବା ସେ ପୁଅଟି ଅବା ସେ ଝିଅଟି ଜଣେ ବାପାଙ୍କୁ ଏକଥା କହିଥାଏ କି ବାପା, ଆପଣ ଏହା ବୁଝିପାରିବେ ନାହିଁ, ଯେଉଁ ମଣିଷଟି ନିଜର ସମ୍ପୂର୍ଣ୍ଣ ଜୀବନ ଲଗେଇଦେଲା ଆପଣଙ୍କୁ ବଡ଼ କରିବା ପାଇଁ, ଯେଉଁ ମଣିଷଟି ନିଜର ସମ୍ପୂର୍ଣ୍ଣ ଯୁବକ ଅବସ୍ଥା ଏମିତିରେ ଦେଇଦେଲା କେବଳ ଆପଣଙ୍କର ସୁନ୍ଦର ଭବିଷ୍ୟତ ପାଇଁ, ସେଇ ମଣିଷଟି ଆପଣଙ୍କର ଏ କଥା କେମିତି ବୁଝିପାରିବ ନାହିଁ? ଆଉ ଯେତେବେଳେ ଏଇ କଥା ପଦିକ ଆପଣ ବାପାଙ୍କୁ କୁହନ୍ତି ନା, ବାପାଙ୍କର ହୃଦୟ ସତରେ ଭାଙ୍ଗି ଯାଇଥାଏ। ଗୋଟିଏ କଥା ମୁଁ ଆପଣଙ୍କ ସାମ୍ନାରେ ରଖୁଛି ଆଜ୍ଞା, ବାପାଙ୍କର ଚୁପ୍ ରହିବାକୁ କେବେ ବି ଆପଣ ବାପାଙ୍କର ଦୁର୍ବଳତା ବୋଲି ଭାବିବେନି। ସେଇ ଚୁପ୍ ରହିବା ଭିତରେ ଏତେ ଗୁଡ଼ାଏ କାହାଣୀ ଥାଏ, ଯାହାକି ଆପଣ କେବେ ବି ବୁଝିପାରିବେନି। ମୁଁ ଏକା ଚାହିଁଲେ କେବେ ବି ସମସ୍ତଙ୍କ ପାଖରେ ପହଞ୍ଚି ପାରିବିନି, କିନ୍ତୁ ଆପଣଙ୍କ ସାହାଯ୍ୟ ବଳରେ ମୋର ଏ ଭିଡ଼ିଓ ପ୍ରତିଟି ଓଡ଼ିଆ ଭାଇ ଓ ଭଉଣୀଙ୍କ ପାଖରେ ପହଞ୍ଚି ପାରିବ, ଯେଉଁମାନଙ୍କୁ ସମୟ ଯିବା ପୂର୍ବରୁ ବାପାଙ୍କର ମୂଲ୍ୟ ଜାଣିବାର ବହୁତ ଆବଶ୍ୟକତା ଅଛି। ଆପଣ ଫଲୋ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣ ଫ୍ୟୁଚର ନୋଟିଫିକେସନ୍ ଅବଶ୍ୟ ପାଇପାରିବେ। ଆଉ ଏ କମେଣ୍ଟ ବକ୍ସ ଆପଣଙ୍କ ପାଇଁ ଖାଲି ଅଛି। କମେଣ୍ଟ ବକ୍ସରେ ଆପଣ ବାପାଙ୍କ ପାଇଁ କିଛି ନା କିଛି ଲେଖିଯିବା ପାଇଁ ମୋର ଅନୁରୋଧ ରହିବ।